ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତି କୁମ୍ଭ ରାଶିକୁ ଚଳିବା ଫଳରେ କଣ ରହିବ ମେଷ ରାଶି ଉପରେ ଏହାର ପ୍ରଭାବ ଓ କଣ କରିବେ ପ୍ରତିକାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ମହତ୍ଵକୁ ସମୀକ୍ଷା କଲେ ଜଣାଯାଏ ଯେ ବୃହସ୍ପତି ଧନୁ ଓ ମୀନ ରାଶିର ସ୍ୱାମୀ ଅଟନ୍ତି। କର୍କଟ ରାଶିରେ ଉଚ୍ଚ ଓ ମକର ରାଶିରେ ନୀଚ। ଧନୁ ରାଶିରେ 1 ଅଂଶ ଠାରୁ 13 ଅଂଶ ମଧ୍ୟରେ ମୂଳ ତ୍ରିକୋଣ। ମୂଳ ତ୍ରିକୋଣରେ ଗୁରୁ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିଥାନ୍ତି। ସ୍ୱଗୃହରେ ଅଦା ଫଳ ପ୍ରଦାନ କରିଥାନ୍ତି। ରବି, ଚନ୍ଦ୍ର, ମଙ୍ଗଳ, ରାହୁ ବୃହସ୍ପତିଙ୍କର ମିତ୍ର, ଶୁକ୍ର, ବୁଧ ଶତ୍ରୁ ଓ ଶନି ସମମିତ୍ର। ବୃହସ୍ପତି ନିଜ ସ୍ଥିତି ରାଶି ଠାରୁ ପଞ୍ଚମ, ସପ୍ତମ, ନବମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି। ପୁନର୍ବସୁ, ବିଶାଖା ଓ ପୂର୍ବ ଭାଦ୍ର ନକ୍ଷତ୍ରର ସ୍ୱାମୀ ବି ଅଟନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ପ୍ରଥମ ଭାବ, ପଞ୍ଚମ, ନବମ ଓ ଦଶମ ଭାବର କାରକ ଅଟନ୍ତି। ଏହି ଚାରି ଭାବ ସ୍ଥିତ ବୃହସ୍ପତି ଜାତକକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଚାରି ପ୍ରକାର ପୁରୁଷାର୍ଥ ପ୍ରଦାନ କରିଥାନ୍ତି। ବୃହସ୍ପତି ମାନବର ଭୌତିକ କ୍ଷେତ୍ରରେ ଉନ୍ନତି କରନ୍ତି ନାହିଁ, କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଜାତକକୁ ଜ୍ଞାନର ଚରମ ସୀମାରେ ପହଞ୍ଚାଇଥାନ୍ତି। ଯଦି ବୃହସ୍ପତି ଜାତକର ଜନ୍ମକୁଣ୍ଡଳୀରେ ତ୍ରିକୋଣ କିମ୍ବା କେନ୍ଦ୍ରରେ ସ୍ଥିତ ହୋଇଥାନ୍ତି କିମ୍ବା ସ୍ୱଗୃହ ବା ଉଚ୍ଚ ରାଶିରେ ଥାନ୍ତି, ଅନୁକୂଳ ଫଳ ପ୍ରଦାନ କରିଥାନ୍ତି। ଜ୍ଞାନ ବିଧୁତା, ଶିକ୍ଷା, ଧାର୍ମିକ କାର୍ଯ୍ୟ, ଶ୍ରେଷ୍ଠ ଜନ, ଭକ୍ତି, ପ୍ରାଚୀନ ସାହିତ୍ୟ, ଧନ ସମ୍ପତ୍ତି, ମାନ ସମ୍ମାନ, ପୂର୍ବଜ, ପୁତ୍ର, ବଡ଼ ଭାଇ, ଫଳ, ଗଛ, ଶରୀର, ଚର୍ବି, ମଧୁମେହ, ସର୍ବଦା ରୋଗ ବୈରାଗ୍ୟ, କାନ, ବ୍ୟାଙ୍କ, ଆୟକର, ରାଜସ୍ୱ, ମନ୍ଦିର, ଧର୍ମ ସଂସ୍ଥା, କାନୁନ, ଜଜ୍, ନ୍ୟାୟାଳୟ, ଓକିଲ, ଲେଖା ପରୀକ୍ଷକ, ସମ୍ପାଦକ, ଶିକ୍ଷାବିଦ, ଅଧ୍ୟାପକ, ସେୟାର ବଜାର, ପୁଞ୍ଜିପତି, ମନ୍ତ୍ରୀ, ଦର୍ଶନିକ, ନିଗମ, ପାର୍ଷଦ, ଜ୍ୟୋତିଷ, ବେଦ ଓ ଶାସ୍ତ୍ର ଇତ୍ୟାଦିର କାରକ ହୋଇଥାନ୍ତି କିଏ ନା ବୃହସ୍ପତି। ଦର୍ଶକ ବନ୍ଧୁ, 2021 ମସିହା ଅପ୍ରେଲ ମାସ 5 ତାରିଖ ସୋମବାର ରାତି 12ଟା 24 ମିନିଟରେ ବୃହସ୍ପତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଅତିଚାରୀରେ ଗମନ କରିବେ। କୁମ୍ଭ ରାଶିରେ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ। ଫଳରେ କଣ ରହିବ 12ଟି ରାଶି ପ୍ରତି ଗୁରୁଙ୍କର ପ୍ରଭାବ, କଣ କରିବେ ପ୍ରତିକାର, ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିର ବୃହସ୍ପତି ଚଳନକୁ ନେଇ କଣ ସ୍ଥିତି ରହୁଛି। ଦର୍ଶକ ବନ୍ଧୁ, ମେଷ ରାଶିର ଜାତ ମହିଳା ଓ ପୁରୁଷମାନଙ୍କର ବୃହସ୍ପତି ଏକାଦଶ ବା ଲାଭ ଭାବରେ ପ୍ରବେଶ କରି ପରାକ୍ରମ ଭାବ, ସନ୍ତାନ ଭାବ, ଦାମ୍ପତ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ଖୁସି ରହିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ସନ୍ତାନ ଓ ଜୀବନସାଥୀଙ୍କ ସହଯୋଗ ପାଇଁ ଗୃହସ୍ଥ ଜୀବନ ଭରପୁର ସୁଖ ପ୍ରାପ୍ତି ହେବ। ଉଧାର ଦେଇଥିବା ବା ଅଟକିଥିବା ଟଙ୍କା ମଧ୍ୟ ମିଳିଯିବ। ଶତ୍ରୁ ଓ ବିରୋଧୀମାନେ ଦୂରେଇ ଯିବେ। ମାନସିକ ଅଶାନ୍ତି ଦୂର ହେବ। ସମସ୍ତ ପ୍ରକାର ପରିବେଶ ଓ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ରୋଜଗାର ମିଳିବାର ଉପଯୁକ୍ତ ସୁଯୋଗ ପାଇବା ଫଳରେ ପରିବାର ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନେ ସମ୍ପର୍କ ସ୍ଥାପିତ ହେଲେ ଦୃଢ଼ଭୂତ ହେବ। ଜାଗା, ଜମି, ଗୃହ, ଇଟା, ବାଲି, ସିମେଣ୍ଟ, ଡାଲି, ଚାଉଳ, ଧାନ, ଗହମ ଆଦି ବ୍ୟବସାୟ ଆରମ୍ଭ କରିପାରିବେ। ତେଜରାତି ଦୋକାନ, ହୋଟେଲ, ପନିପରିବା ବା ରବି ଫସଲ ବ୍ୟବସାୟ କରୁଥିଲେ ଆଶାତୀତ ଲାଭ ଉଠେଇ ପାରିବେ। ସାହାଯ୍ୟ କରିଥିବା ଲୋକଙ୍କ ଠାରୁ ସମସ୍ତ ଅର୍ଥ ପ୍ରାପ୍ତି ହୋଇଯିବ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ଏହା ହେଉଛି। ରାଜନୀତି କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରି ଲୋକ ସମ୍ପର୍କ ବୃଦ୍ଧି କରିବା ସହ ଯଶମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର ପାରଦର୍ଶିତାକୁ କାର୍ଯ୍ୟରେ ଲଗାଇବା ପାଇଁ ସୁଯୋଗ ପାଇବେ। କଳା, ସାହିତ୍ୟ, ଚଳଚ୍ଚିତ୍ର ଓ ସଙ୍ଗୀତ ଆଦି କ୍ଷେତ୍ରରେ ଆଗ୍ରହ ବଢ଼ିବ। ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ ପ୍ରତିକାର କ'ଣ ରହୁଛି ନା, ଗୁରୁବାର ଦିନ କଦଳୀ ଗଛ ମୂଳରେ ପାଣି ଢାଳନ୍ତୁ, ମା ବାପା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ପ୍ରତିକାର, ଦ୍ୱିତୀୟ ନମ୍ବର ପ୍ରତିକାର, ପ୍ରତିଦିନ କେଶର ମାଳାରେ ଏକ ମାଳା ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ର ହେଉଛି ଓಂ ଗ୍ରାଂ ଗ୍ରିଂ ଗ୍ରଂ ସହ ଗୁରଭେ ନମ। ଦର୍ଶକ ବନ୍ଧୁ, ଇଏ ହେଉଛି ବୃହସ୍ପତିଙ୍କର ବୀଜ ମନ୍ତ୍ର। ଯଦି କୌଣସି ମତେ ଆପଣଙ୍କର ଖରାପ ଚାଲିଛି, ଆପଣ ଏଇ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଅପ୍ରେଲ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିର ଫଳାଫଳ। ଆଗାମୀ ଏପିସୋଡରେ ଆମେ ଆପଣଙ୍କ ପାଇଁ ନେଇ ଆସିବୁ ବୃଷ ଓ ମିଥୁନ ରାଶିର ସ୍ଥିତି କଣ ରହିବ। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।